ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଜାଣିପାରୁଥିବେ ମୁଁ ଆସି କାମରେ ପହଞ୍ଚି ସାରିଲିଣି। ବର୍ତ୍ତମାନ 6ଟା ବି ହେଇଗଲାଣି। ସାଙ୍ଗମାନେ, ଆଜି ଦେଖନ୍ତୁ ଟିକେ ଟିକେ କାଉଁଳିଆ କାଉଁଳିଆ ହେଇଛି, ବର୍ଷା ବର୍ଷା ପାଗ ହେଇଛି। ଭାବୁଛି ଗଛରେ ପାଣି ଦେବି କି ନାହିଁ, ଦେଖିବାକୁ ପଡ଼ିବ। ଗଛ ମୂଳ ଓଦା ଅଛି କି ଶୁଖିଲା ଅଛି, ଦେଖିବା ଚାଲନ୍ତୁ। ହାତ ମାରିକି ଦେଖିବା। ହଁ, ଓଦା ଅଛି ତ, ବର୍ଷା ହେଇଥିଲା ବୋଧେ ରାତିରେ। ଓଦା ଅଛି, ଦେଖନ୍ତୁ ତ ସବୁ ଓଦା ଅଛି ଗଛ। ହଁ ସାଙ୍ଗମାନେ, ଓଦା ଅଛି ଗଛ ମୂଳ ସବୁ, ଗଛ ମୂଳ ଓଦା ଅଛି। ଆଉ ପାଣି ଦେବାକୁ ପଡ଼ିବନି ମୋତେ ଆଜି, କାହିଁକିନା ବର୍ଷା କାଲି ହେଇଥିଲା, ଆଜି ବି କାଉଁଳିଆ କାଉଁଳିଆ ହେଇଛି। ହୁଏତ ବର୍ଷା ଫେରେ ହେବ, ତ ଗଛରେ ପାଣି ଦେବିନି ଆଜି। ଆଉ ସାଙ୍ଗମାନେ, ବହୁତ ତ କାମ ପଡ଼ିଛି ଘରେ, ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ସାଙ୍ଗମାନେ, ଗୋଟେ ଜିନିଷ ମୁଁ ଆଣିଛି ମାଆଙ୍କ ପାଇଁ, ଦେଖନ୍ତୁ, ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ ସେ ଜିନିଷଟା। ଏଇ ବ୍ୟାଗ୍ରେ ମାଆଙ୍କ ପାଇଁ କଖାରୁ ଡଙ୍କ ଆଣିଛି ମୁଁ। କଖାରୁ ଡଙ୍କ ଆଣିଛି, ପାଚିଲା ପତ୍ରଟା ପୁରା ବ୍ୟାଗ୍ରେ ବ୍ୟାଗ୍ ହେବ, ମାନେ ନେଇ ଆସିଛି। ଆଉ ବଢ଼ିଆ କଅଁଳିଆ କଅଁଳିଆ ଶାଗ ହେଇଛି। ଦେଖିଲେ ତ ସାଙ୍ଗମାନେ, ମାଆଙ୍କ ପାଇଁ ମୁଁ ଆଣିଛି କଖାରୁ ଡଙ୍କ। କାଲି ମୁଁ ମାଆଙ୍କୁ କହିଲି କି ମା, କଖାରୁ ଡଙ୍କ ହେଇଛି ଆମ ଘର ପାଖେ ଜଣଙ୍କ ବାଡ଼ିରେ, ଆଣିଦେବି? ମା କହିଲେ ହଁ, ମୋତେ ଭାରି ବଢ଼ିଆ ଲାଗିଲ, ଆଣିବୁ। ତ ମାଆଙ୍କ ପାଇଁ ଆଜି ନେଇ ଆସିଲି, ବଢ଼ିଆ କଅଁଳିଆ କଅଁଳିଆ ହେଇଛି। କାଲି ମୁଁ ରାନ୍ଧିଥିଲି ଘରେ, ଆଜି ମାଆଙ୍କ ପାଇଁ ଟିକେ ନେଇକି ପଳେଇ ଆସିଲି। ମା ଭାରି ଭଲ ପାଆନ୍ତି, ମୋତେ ବି ଭାରି ବଢ଼ିଆ ଲାଗେ କଖାରୁ ଡଙ୍କ। ହଉ ସାଙ୍ଗମାନେ, ଆଜି ତ ଗଛରେ ପାଣି ଦେବାର ନାହିଁ, ଚାଲନ୍ତୁ ତଳେ ବାକି କାମ ଗୁଡ଼ାକ ଜଲ୍ଦି ଜଲ୍ଦି ସାରି ଦେଇକି ଘରକୁ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇ ରୁହନ୍ତୁ, ଦେଖିବେ ମୁଁ କ'ଣ କରୁଛି କ'ଣ ନାହିଁ ଦିନ ସାରା। ହଉ ସାଙ୍ଗମାନେ, ମୁଁ ଏବେ ତଳକୁ ଯାଉଛି, କାମ ସାରିଦେବି, ତାପରେ ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି କାମରୁ, ଆସିକି ପହଞ୍ଚିଲି ଘରେ। ଏବେ ଯାଉଛି କ'ଣ ଆଜି ରୋଷେଇ ହେବ। ହଜବେଣ୍ଡ କହିଲେ ବିରିୟାନୀ ଆଜି କରିବା, ଏଗ୍ ବିରିୟାନୀ। ତ ଆଜି ଆମର ଏଗ୍ ବିରିୟାନୀ ହେବ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବେ, ମୁଁ ଅଣ୍ଡା ସିଝା ବସେଇ ଦେଇଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଗ୍ ବିରିୟାନୀ ପାଇଁ ମୁଁ ଅଣ୍ଡା ସିଝା ବସେଇ ଦେଇଛି ଅଲରେଡ଼ି। ଆଉ ଏଇଠି ପିଆଜ ସବୁ, ପିଆଜ ଅଦା ରସୁଣ ସବୁ ମୋତେ ହଜବେଣ୍ଡ କହିଲେ କି ପିଆଜ କାଟିଦେବୁ, କାଟି ଦେଇକିରି ଭାଜିଦେବୁ ତୁ, ଆଉ ଅଦା ରସୁଣ ପେଷ୍ଟ କରିଦେବୁ। ଯାଉଛି ଅଦା ରସୁଣ ଆଣେ, ପେଷ୍ଟ କରିଦେବା। ତ ଚାଲନ୍ତୁ, କେତିକି ଅଦା ରସୁଣ ଦେବି, ଏତିକି ହେଇଯିବ ନା? ତ ଏତିକି ଅଦା ରସୁଣ ବାଟିଦେବି ଆଉ ଏତିକି ପିଆଜ କାଟିଦେବି। ମୋ କାମ ହେଲା ଏତିକି। ଅଣ୍ଡା ବି ଫୁଟିଗଲାଣି ବୋଧେ, ହେଇ ଆସିଲାଣି। ତା ଭିତରେ ମୁଁ ମସଲା ରେଡ଼ି କରିଦିଏ କାଟିକିରି। ଚାଲନ୍ତୁ କାଟିବା। କୁଆଡ଼େ ଗଲା ପଟାଟା? ଏଇଥିରେ କାଟିବି ମୁଁ। ଏଇଟାରେ ଆମର କଟା ହୁଏ ସବୁ ପରିବା ଫରିବା, ଏଇଥିରେ ଆମେ କାଟୁ। ସାଙ୍ଗମାନେ, ଏବେ କାଟିବା ଚାଲନ୍ତୁ ପିଆଜ। ପିଆଜ କାଟିଦେବି ଯାଉଛି ବିରିୟାନୀ ପାଇଁ। ମୋ ଡ୍ୟୁଟି ହେଲା ପିଆଜ କାଟିବା ଆଉ ଅଦା ରସୁଣ ପେଷ୍ଟ କରିକି ରଖିବି। ଅଣ୍ଡା ତ ସିଝା ବସେଇ ଦେଇଛି। ବାପରେ, ଦୁଇ ତିନିଟା ପିଆଜ କାଟିଲିଣି ସାଙ୍ଗ, ଆଖି ପଡ଼ିଲାଣି ଏତିକି ବେଳୁ। ଆଁ ବୋଉ ଆସିଲୁ? ଏ ବୋଉ, ହଁ, ଅଣ୍ଡାରେ ବିରିୟାନୀ କରିବି ଯେ, ବିରିୟାନୀ ଖାଇବୁ ତ? ଅଣ୍ଡାରେ ଭାତରେ ଯେଉଁ ପଡ଼ିକି ହୁଏନି, ସେଇଟା ଖାଇବୁ ତ? ହଁ,
ଭାତ କରୁନି।
ଜୋଇଁ କହିଲେ ସେଇଟା କରିବା, କେବେଠୁ ଖାଇନେ, ଟିକେ କରିବା। ମୁଁ କହିଲି ହଉ। ନା ବୋଉ ଖାଇବ ତ? ମୁଁ କହିଲି ରୁହ ପଚାରିବି। ଯେଉଁ ଚିକେନ୍ ଫିକେନ୍ ପଡ଼େ ଭାତରେ ସବୁ ମସଲା ମସଲି, ଏଇଟା ଅଣ୍ଡା ପଡ଼ିକି ହେବ।
କିଏ କିଏ କରିବ?
କିଏ କହିଲା?
ମାମା।
ହୁଁ, ତାଙ୍କ ଘରକୁ ଦେଇଥିଲି ବା। ମୁଁ କହିଲି ତାଙ୍କରି ଘରକୁ ଦେଇ ଦେଇଥିଲି ବା।
ଦେଇଥିଲେ ବେଲା କିଏ
ଏଟା ମିଶାନା, ଏଟା ବେଶୀ ହେଇଯିବ।
ଏତିକ।
ସେଗୁଡ଼ା ମିଶାନା, ସିଆଡ଼େ ଯେଉଁଗୁଡ଼ା ରଖିଛି ସେଗୁଡ଼ାକ କରୁନୁ। ଏଇଟା ଅଲଗା ପୁରା କହିଲି, ଏଗୁଡ଼ା ରଖିବି, ଏଗୁଡ଼ାକ ବଟା ହେବନି। ସେଇଠି ଯେଉଁଗୁଡ଼ା ରଖିଥିଲି ସେଗୁଡ଼ାକ ମିଶେଇ ଦେଲୁ ଆଧିରେ ଆଣିକି। ଆଉ ନାଇଁ ନାଇଁ ନାଇଁ, ଏଗୁଡ଼ା ବାଟିବିନି, ଏଗୁଡ଼ା ଅଧିକା ବୋଲି କାଢ଼ିଛି ହେଲା, ବୁଝିଲୁ? ସେଗୁଡ଼ା ଯେତିକି ରଖିଛି ସେଗୁଡ଼ା ବାଟିବି।
ଭାତ ତ କରୁ, ଆଉ ମସଲା କିଏ ବାଟୁଲା?
ଆଉ ଭାତରେ ମସଲା ପଡ଼ିବନି ଆଉ କେମିତି? ଆଉ ସେଗୁଡ଼ା କେମିତି ହୁଏ କି? ମସଲା ପଡ଼େ ବା। ଆଖି ପୋଡ଼ିଲା ରେ ବାପରେ ବାପ। ସେ ଚାଉଳ ଆଣିବାକୁ ଯାଇଛନ୍ତି, ଚାଉଳ। ହଁ, ସରିଲା ବେଳକୁ ଆଖି ପଡ଼ୁଛି, କ'ଣ କରିବ? କାଟି ସାରିଲିଣି ସବୁ, ଏବେ ପଡ଼ୁଛି ଆଖି। ମୋର ପିଆଜ କଟା ସରିଗଲା, ଏବେ ଚାଲନ୍ତୁ କ'ଣ କରିବା ଆଉ ବାକି। ଅଣ୍ଡା ତ ହେଇଗଲା, ହେଇଗଲା ଅଣ୍ଡା। ଅଣ୍ଡା ପିଆଜ ଭାଜିଦେବା। କଢ଼େଇ ତାତି ଯାଉ। କାକୁଡ଼ି ଆଣିଲ? ଏଇଟା ଥିଲା,
କଲା ବେଳକୁ କହିପାରିବୁ ନା?
ଏଇଟା ଥିଲା ଆମର ପୁଳାଏ ପତ୍ର, ଏଇଆକୁ ଆଣିଛନ୍ତି ଲୋ ମା।
କି ପତ୍ର ବା?
ତେଜପତ୍ର।
ମୁଁ କଣ ଜାଣିଛି? ମୁଁ ତ ପାଇନି କେବେ।
ଆଉ ଥିଲାନି ନା?
ନେଇ ଆଇଲି ଆଉ।
ମୁଁ ଭାବିଲି ତମେ ଜାଣିଥିବ ନା।
ପକାଣ୍ଡ ହାରାମି ଗୋଟେ।
ଆଉ ତିନି ଖାଇ ସୋୟାବିନ୍ ବଢ଼ିଆ ଆଳୁ ତରକାରୀ, ରୁଟି ଗୋଟେ ଖାଉନ।
କିଏ କାହିଁକି ତତେ କହିଥିଲି? ନଗେଇ ଦେଇଛୁ ଗୋଟେ ନାଟକ ଚଲଉଥିଲୁ ଆଉ ତୁ ବନଉନୁ କରୁନୁ ବନେଇକିନି।
ତମେ ବନେଇବ, ମୁଁ ଭିଡ଼ିଓ କରିଦେବି ତା ଭିତରେ। ମୁଁ ମନା କଲି ନା ତମେ ମନା କଲ?
ନା, ତୋର କଣ ଜମା ମନ ଥବ?
ଆଉ ଖାଇବନି?
ସାଧିଟା ଆଉ।
ହେଲେ ଖାଇବ।
ତୋର ମନ ନାହିଁ ତ?
ଅଛି ଅଛି ଅଛି।
ଅନେଇଲୁ, ଚୁପ୍ କିନା ଭାତ ରାନ୍ଧିକିନି ଖାଇବି ହେଲା। ଯଦି ତୋତେ ଗୋଟିଏ ବୁନ୍ଦ ଦିଆହବ ମତେ କହିବୁ।
ଆଉ ମୁଁ ଅନେଇବି, ଆଉ ଖାଲି ଅନେଇବା।
ମୋର ଟୋଟାଲ ମନ ନଥିଲା, ବାଧ୍ୟ ତୋର।
ଆଉ ଟିକେ ତେଲ ଦିଆହବ ନା ଏଥିରେ?
ଆଉ ଜଙ୍ଗଲରୁ ଧରା ହେଇଛି ଆଉ।
ତେଲ ଟିକେ କମ୍ ପଡ଼ିଗଲା।
ଗୋଟେ ଜାଗା ଦେ।
ଜାଗା ଜାଗା ଜାଗା।
ପକେଇଦେବା ସବୁ ଯାକ।
ହଁ ବା।
ତ କହିଲେ ଖାଇପାରିବା ଏଠି?
ହଁ, ବୋଉ ଖାଇବ, ଯାହା ବଳିଲେ ରାତି ଖିଆ ହବ, ନହେଲେ ଭାତ ପଖାଳ ଅଛି ମୋର। ହଁ, କେତେ ହବ କି? ଅଧ କିଲୋ। ଚାରି ଜଣ ଖାଇବେ, ଚାରି ଜଣ ଟୋଟାଲି।
ପଖାଳ ଖାଇବୁ ନା?
ଅଧ କିଲୋ ଚାଉଳ।
ଚାରି ଜଣ କିଏ?
ହିସାବରେ ଆମେ ଧର ଦିଥର ଖାଇବା, ବୋଉ ଟିକେ ମିଶ, ଆଉ ଟିକେ ଯାହା ବଳିବ ରାତିକି ହବ।
ବୋଉଥିରେ ଦିଆଯିବ, ମୋ
କାହିଁକି ଯେ? ହଁ।
ନା ନା, ଅଧ କିଲୋ ଫପଡ଼ା ହବ, ତମେ ତାକୁ ଫାଲତୁ ବକବାସ କରୁଛୁ କାହିଁକି?
ଆଉ ଶୁଭକୁ ଟିକେ ଦବ।
ଆଉ ଶୁଭକୁ ଦେଲେ ବି
ହବନି। ହଁ, କହୁଛି ହବନି। ମୁଁ ଥରେ ମୁଁ ଜାଣିଛି କେତେ ଫୁଲିବ, ଏଡ଼େ ବଡ଼।
ଚାଉଳଟା ଫୁଲିବ ଟି।
ମୁଁ କିଲେ ରାନ୍ଧିଥିଲି, 8 ଜଣ ଖାଇଥିଲୁ ଆମେ। ତମେ ସେତେବେଳେ ଆସିଥିଲନି, ଦିଲ୍ଲୀରେ ଥିଲ। ଆଉ କିଲେ ଚାଉଳ 8 ଜଣ, ଅଧ କିଲୋ ମାନେ ଚାରି ଜଣ ଖାଇବେ।
ମତେ କାହିଁ କହୁଛୁ ରାନ୍ଧିବା ପାଇଁ ବା?
ମୁଁ କରିଥିଲି କେବେ, କେତେ ବର୍ଷ ତଳେ।
ତ କେବେ?
ମୁଁ କରିଥିଲି ରାଣ।
କଣ ବା?
ଗୌରୀ ନାନୀ ଆସି କରିଦେଇଥିଲା।
କାଇଁ କହୁନାନି କଣ ଗୋଟା ସେପ୍?
କିଲେ କିଲେ ମଟନ, ଆମେ ଚିକେନ କି ବିରିୟାନୀ ଚାଉଳରେ 8 ଜଣ ଖାଇଥିଲେ।
କପାଲୁ ଅନେଇଲୁ ଇଆଡ଼େ ଅନା।
ହଁ, ତମେ ରଖିଦିଅ।
ବେକ ମୋ ହାତ।
ନାଇଁ ନାଇଁ, ତମେ ରଖିଦିଅ, ରଖିଦିଅ ଟିକେ ନା।
ନା ନା।
ସାଙ୍ଗମାନେ, ମୁଁ ଆସିକି ଜିମ୍ରେ ପହଞ୍ଚିଗଲି। ଆଉ ଘରେ ତ ଆଜି ହଜବେଣ୍ଡ କହିଲେ କି ଏଗ୍ ବିରିୟାନୀ ବନେଇବା, ତ ସିଏ ବନେଇବେ ବୋଲି ମୋତେ କହିଲେ, ତୁ ପିଆଜ ଫିଆଜ କାଟିଦେ ଆଉ ମସଲା ବାଟିଦେ, ସବୁ ରେଡ଼ି କରିଦେ, ମୁଁ ମୋର ବନେଇବି। ମୁଁ ମୋର ପିଆଜ କାଟିକି ପିଆଜ ଭାଜୁଥିଲି, କିନ୍ତୁ ହଜବେଣ୍ଡ ଯାଇଥିଲେ ଦୋକାନକୁ ଚାଉଳ ପାଇଁ, ଆସିଲେ। ଆସିକି କହିଲେ, ତୁ ଏବେ ଖାଇଦେଇକି ପଳା, ଲେଟ୍ ହେଇଯିବ ତୋର, ମୁଁ ବାକି ବନେଇଦେବି। ତ ସେଥିପାଇଁ ସାଙ୍ଗମାନେ, ମୁଁ ବିରିୟାନୀ ହେଉଛି ଆପଣଙ୍କୁ ଦେଖେଇଦେବି, ହେଇସାରିଲା ପରେ ଘରକୁ ଗଲେ ଦେଖେଇଦେବି। କିନ୍ତୁ ବିରିୟାନୀ କେମିତି ହୁଏ କ'ଣ, ମୁଁ ସେଇଟା ଭିଡ଼ିଓ ବନେଇ ପାରିଲିନି କି ପଳେଇ ଆସିଲି ସାଙ୍ଗମାନେ, ମୋର ଲେଟ୍ ହେଇଗଲା। ତ ସେଥିପାଇଁ ସରି। ମୁଁ କହିଲି ସିନା ଆମର ଆଜି ବିରିୟାନୀ ହେଉଛି, ପିଆଜ କାଟିବାର ଭିଡ଼ିଓ ବନେଇଲି, କିନ୍ତୁ ଆଉ ତା ଆଗକୁ ବନେଇ ପାରିଲିନି ସାଙ୍ଗମାନେ। ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇ ଆସିଲି। ତଥାପି ଆସିଲା ପରେ ବି ଟାଇମ୍ 1 ହେଇଗଲାଣି। ଦେଖନ୍ତୁ କେତେ ଲେଟ୍। ଦେଖନ୍ତୁ ସାଙ୍ଗମାନେ, 1 ହେଇଗଲାଣି। ଦେଖନ୍ତୁ, 1 ବାଜିଗଲାଣି। ତ ଏବେ ଆସିକି ମୁଁ ଜିମ୍ରେ। ହଉ ସାଙ୍ଗମାନେ, 1 ତ ଟାଇମ୍ ବାଜିଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, ନହେଲେ ଘରକୁ ଗଲାବେଳକୁ 3ଟା ହେଇଯିବ ଆଜି ଫେର। ହଁ, ଆହୁରି ଗାଳି ଖାଇବି, ହଜବେଣ୍ଡ ଗାଳି ଦେବେ ଲେଟ୍ ହେଲେ। ତ ମୁଁ କ'ଣ କରିବି କୁହନ୍ତୁ ଆପଣମାନେ? ମୁଁ କ'ଣ ମେସିନ୍ ନା କ'ଣ, ତରବର ହେଇକି ସବୁ କରିଦେବି? ଆଉ ସିଆଡ଼ୁ ତ ଆସିଲି କାମରୁ, ଆସିକି ଘରେ ସବୁ କରୁ କରୁ ଭିଡ଼ିଓ ବି ଟିକେ ବନେଇବାକୁ ଚାହିଁଥିଲି, ବନେଇ ପାରିଲିନି। ଆଉ ଖାଇଦେଇକି ପଳେଇ ଆସିଲି। ଆଉ ତଥାପି ଆସୁ ଆସୁ 1 ବାଜିଗଲାଣି। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ମୁଁ ଘରକୁ ଗଲା ପରେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ମୁଁ ଜିମ୍ରୁ ଆସିଲା ପରେ ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି, କାହିଁକିନା ଆମର ଏଇଠି ଗୋଟେ ଝଗଡ଼ା ଜୋରସୋରେ ହେଇଗଲା, ସେଇଥିରେ ସେଇଠି ଟିକେ ବ୍ୟସ୍ତ ରହିଗଲି। ତ ସେଥିପାଇଁ ସାଙ୍ଗମାନେ, ଭିଡ଼ିଓ ବନେଇ ପାରିଲିନି। କହିଥିଲି ଆପଣମାନଙ୍କୁ ବିରିୟାନୀର ମାନେ ଭିଡ଼ିଓ ବନେଇକି ଦେଖେଇବି, ତ ସାଙ୍ଗମାନେ, ସେଥିପାଇଁ ବନେଇ ପାରିଲିନି। ତାପରେ ସେ ଯେଉଁ ଝଗଡ଼ା ପଟାରୁ ମାନେ ସେଠୁ ଆସିକି ତା ଖାଇଦେଲି, ଖାଇଦେଇକି ଶୋଇପଡ଼ିଲି, ଥକା ଲାଗିଲା। ଶୋଇକି ଏବେ ଉଠିଲି। ଏବେ ମାନେ ଅଧଘଣ୍ଟା ଘଣ୍ଟେ ହେବ ଉଠିଲି। ଉଠିକି ଘର କାମ ସବୁ କଲି, ବାସନ ମାଜିଲି, ସଞ୍ଜ ସଳିତା ଦେଲି। ତ ସାଙ୍ଗମାନେ, ଆହୁରି କାମ ମୋର ବହୁତ ଅଛି, ତ ଆଉ କଥା ହେବାକୁ ସମୟ ନାହିଁ। ଯାଉଛି ରୁଟି କରିବି। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ହଉ ସାଙ୍ଗମାନେ, ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।